ଜୟ ଜଗନ୍ନାଥ ବନ୍ଧୁଗଣ। ତ ଆପଣମାନଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାଉଜି ଷ୍ଟଡ଼ିକୁ ସ୍ୱାଗତ କରୁଛି। ତ ଆଜି ଏଇ ଭିଡ଼ିଓରେ ଆମେ LSI ମାନେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଯେଉଁ ଏକ୍ଜାମ୍ 2021 26 ତାରିଖ ସେପ୍ଟେମ୍ବରରେ ଯେଉଁ ହେବାକୁ ଯାଉଥିବା ଯେଉଁ ପରୀକ୍ଷା ପାଇଁ ଆପଣମାନେ ବେଷ୍ଟ ବୁକ୍ କେଉଁଟା ପଚାରିଥିଲେ। ତ ମୁଁ କିଛି ପିଲାଙ୍କଠୁ ରିଭ୍ୟୁ ନେଇଥିଲି କେଉଁ ବୁକ୍ଟା ବେଷ୍ଟ ରହିବ ଆପଣଙ୍କ ପାଇଁ। ତ ରିଭ୍ୟୁ ପରେ ଆପଣଙ୍କ ପାଇଁ ଏଇ ଭିଡ଼ିଓଟି ମୁଁ ବନାଉଛି। ତ ଆମର ବହୁତ ସାରା ପବ୍ଲିକେସନ୍ର ବୁକ୍ ଆଉଛି, କିନ୍ତୁ ମୋତେ ପର୍ସନାଲି ବେଷ୍ଟ ବୁକ୍ ଦୁଇଟା ଲାଗିଲା। ଗୋଟେ ହେଉଛି ରେନବୋ ପବ୍ଲିକେସନ୍ ଆଉ ଗୋଟେ ହେଲା SK publisher. ତ ଏଇ ଦୁଇଟି ବୁକ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତେ ଏକ୍ଜାମ୍ ହେଉଛି, ଏମାନଙ୍କ ପାଇଁ ବୁକ୍ ବନାଉଛି। ତ ବେଷ୍ଟ ବୁକ୍ ଯେଉଁଟାକି ପ୍ରିଭିୟସ୍ ଇୟର୍ର ଏକ୍ଜାମ୍କୁ ବେସ୍ କରିକି ହିଁ ଏଇ ବୁକ୍ ଗୁଡ଼ିକ ବନାଯାଉଛି। ତ ଏଇ ଦୁଇଟି, ଗୋଟେ ହେଲା ରେନବୋ ପବ୍ଲିକେସନ୍ ଆଣ୍ଡ SK publication. ତ ଚାଲନ୍ତୁ ଆ ବିଷୟରେ କିଛି ଡିଟେଲରେ ଆନାଲିସିସ୍ କରିବା। ତ ଏମାନଙ୍କ ଭିତରୁ କେଉଁ ବୁକ୍ଟା ଆପଣ କିଣିବେ? ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏଇ ଚ୍ୟାନେଲରେ ପ୍ରତିଦିନ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିର ପ୍ରାକ୍ଟିସ୍ ସେଟ୍ ଅପଲୋଡ଼ ହେଉଛି। ତ ଚାଲନ୍ତୁ ଏହା ବିଷୟରେ ଜାଣିବା। ତ ପ୍ରଥମେ LSI ଯେଉଁ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଯେଉଁ ରେନବୋ ପବ୍ଲିକେସନ୍ର ଯେଉଁ ଗୋଟେ ବୁକ୍ ଆଉଛି, ତ ଏହାର କଣ୍ଟେଣ୍ଟ ଆପଣ ଦେଖନ୍ତୁ। ଆରିଥମେଟିକ୍, ସେକେଣ୍ଡରେ English, Odia, general awareness, then physics, chemistry, biological science ମାନେ ବଟାନି ଆଣ୍ଡ ଜୁଲୋଜି। ତ ସବୁକିଛି ଏହି ବୁକ୍ରେ କଭର୍ ହୋଇଛି ଏବଂ ଏହା ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍କୁ ବେସ୍ କରିକି ବନାହେଇଛି। ତ ମୋତେ ପର୍ସନାଲି ଏଇ ବୁକ୍ଟା ବହୁତ ହି ଭଲ ଲାଗିଲା। ତ ଆପଣଙ୍କୁ ଏଇ ବୁକ୍ଟି କିଣିବାକୁ ଚାହୁଁଛନ୍ତି ତ ତେବେ ଡିସ୍କ୍ରିପସନ୍ରେ ଏହାର ଯେଉଁ ଲିଙ୍କ୍ ଅଛି, ଆମାଜନ୍ର ଲିଙ୍କ୍ ଅଛି, ଆପଣ ଡାଇରେକ୍ଟ ଯାଇକି ସେଇ ଲିଙ୍କ୍ ଥ୍ରୁରେ ଯାଇକି ଆପଣ ଆମାଜନ୍ରୁ କିଣିପାରିବେ। ଦେନ୍ ନେକ୍ସଟ ଆମ ଆଉଛି ଯେଉଁଟା SK publication. ତ SK publication ବି ବହୁତ ପୁରୁଣା ପବ୍ଲିସର୍ ଓଡ଼ିଶାର। ତ ଏହାର ବି LI ପାଇଁ ବୁକ୍ କାଢ଼ୁଛି। ତ ଏହାର ବି କଣ୍ଟେଣ୍ଟ ଦେଖିପାରୁଥିବେ। ପ୍ରଥମେ କରେଣ୍ଟ ଆଫେୟାର୍ ଦେଇଛି, ତାପରେ ଆରିଥମେଟିକ୍, ତାପରେ English, then Odia, then general awareness, then physics, chemistry and biological science. ତ ଏତିକି ରହିଛି ଏହାର କଣ୍ଟେଣ୍ଟରେ। ତ ଏହା ବି ଆପଣ ଏଠି ଦେଖିପାରୁଥିବେ, ଆମାଜନରେ ବି ଆଭେଲେବୁଲ୍ ଅଛି। ତ 450 460 ଟଙ୍କା ଏଇ ବହିଟା କ'ଣ ପଡ଼ୁଛି। ତ ଆପଣ ଡିସ୍କ୍ରିପସନ୍ରେ ବି ଏଇ ବୁକ୍ର ଲିଙ୍କ୍ ବି ଅଛି, ଆପଣ ଡାଇରେକ୍ଟ ଯାଇକି ସେ ବୁକ୍ ବି ପରଚେସ୍ କରିପାରିବେ। ତ ଆପଣଙ୍କୁ ଏଇ ଦୁଇଟି ବୁକ୍ ଭିତରୁ କେଉଁ ବୁକ୍ଟା ଭଲ ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଓଡ଼ିଆ ଏବଂ ଇଂଲିଶ ଏଇ ଦୁଇଟି ପାର୍ଟ ମୁଁ ଆପଣଙ୍କୁ ଏମିତି ଟ୍ରିକ୍ ଦେବି, ଯେଉଁ ଟ୍ରିକ୍ରେ ହିଁ ଆପଣ ପୁରାକୁ ପୁରା ମାର୍କ ରଖିବେ। ଆପଣ ଆଉ କେଉଁଠାରୁ ହିଁ ଓଡ଼ିଆ କିମ୍ବା ଇଂଲିଶ ପଢ଼ିବା ଆବଶ୍ୟକ ନାହିଁ। ଓଡ଼ିଆ ଆଉ ଇଂଲିଶ ପାଇଁ ମୁଁ ଆପଣଙ୍କୁ ବେଷ୍ଟ ଟ୍ରିକ୍ ଦେଇଦେବି, କାରଣ ଏଥର ଯେଉଁ RI ପରୀକ୍ଷାରେ ଯେଉଁ ଏକ୍ଜାମ୍ରେ କୋଶ୍ଚିନ୍ ଆଇଥିଲା, ତ ତାକୁ ବେସିସ୍ କରିକି ହିଁ ଆପଣଙ୍କୁ ମୁଁ ସେଇ ଟ୍ରିକ୍ଟା ଦେବି। କାରଣ OSSSCର ପାଟର୍ନ ସବୁ ଏକା ପ୍ରକାର। OSSSC କଥା ଛାଡ଼ନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେତେ ବି ଏକ୍ଜାମ୍ ହେବ, ସବୁ ଏକ୍ଜାମ୍ର ପାଟର୍ନ ପ୍ରାୟ ସେମ୍ ହିଁ ରହେ, ମାନେ ସୁଜା, ବହୁତ ହିଁ ସୁଜା ଆସିଥାଏ। ଆପଣ SSC ଯେଉଁ SSC CGL, CHSL ଯେଉଁ ଦେଉଛନ୍ତି, ତାଠୁ ମାନେ କାହିଁ କେତେ ଗୁଣର ସୁଜା କୋଶ୍ଚିନ୍ ଆଇଥାଏ। ଯେଉଁମାନେ ବି RI exam ଦେଇଥିବ, ନିଶ୍ଚୟ ଜାଣିଥିବ। ତ ଏ ଭିଡ଼ିଓଟା ଏତିକି, ତ ଆଜି ପାଇଁ ଏତିକି। ତ ଚାଲନ୍ତୁ ନେକ୍ସଟ କ୍ଲାସ୍ରେ ଦେଖା ହେବା। Thank you. Jay Hind, Vande Mataram.